ଦେଖନ୍ତୁ, ଇଏ ଦେଶୀ ବିରି। ଆଜି ଆମେ ଦେଶୀ ବିରି ଗରମ ପାଣିରେ ପକେଇବା।
ବହୁତ ଟେଷ୍ଟି ଖାଦ୍ୟ ବନେଇବା।
ଏବେ ଗରମ ପାଣିରେ ଦେଶୀ ବିରି ପକେଇବା। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫିର୍ ନ୍ୟୁ ବ୍ଲଗ ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ, ଇଏ ଦେଶୀ ବିରି। ଆଜି ଆମେ ଦେଶୀ ବିରି ଗରମ ପାଣି ପକେଇବା, ବହୁତ ଟେଷ୍ଟି ଖାଦ୍ୟ ବନେଇବା, ଯାହାକି ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ, ବହୁତ ଟେଷ୍ଟି ଲାଗିବ। ତ ଆପଣମାନେ ଭାବୁଥିବେ, ଦେଶୀ ବିରି ଗରମ ପାଣି ପାଇଁ କ'ଣ ଟେଷ୍ଟି ଖାଦ୍ୟ ବନା ହେବ? ହଁ ଆଜ୍ଞା, ବହୁତ ସିମ୍ପଲ୍ ତରିକାରେ ବନା ହେବ, ବହୁତ ଇଜି ତରିକାରେ ବନା ହେବ, ଯାହାକି ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ, ବହୁତ ଟେଷ୍ଟି ଲାଗିବ। ତ ଆପଣମାନେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଜାଣିପାରିବେ ଆଜି ଆମେ ଦେଶୀ ବିରି ଗରମ ପାଣି ପାଇଁ କ'ଣ ଟେଷ୍ଟି ଖାଦ୍ୟ ବନଉଛୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ।
ଭିଡ଼ିଓଟି ସ୍କିପ୍ କରନ୍ତୁନି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ଗରମ ପାଣିରେ ଦେଶୀ ବିରି ପକେଇକି ଆମେ କ'ଣ ଟେଷ୍ଟି ଖାଦ୍ୟ ବନାଉଛୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ।
ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ। ଆଜିର ରେସିପି କେମିତି କ'ଣ ଲାଗିଲା କମେଣ୍ଟ ନିଶ୍ଚୟ ଜଣାଇବେ। ଯଦି ରେସିପି ଭଲ ଲାଗିଲା, ଲାଇକ୍ ଗୋଟେ କରିବେ, ବହୁତ ଜଣ ସେୟାର କରିବେ, ଆଉ ଯଦି ଚ୍ୟାନେଲ ନଥିବ ସବସ୍କ୍ରାଇବ୍ କରିବେ। ଜିନା, ତୁମେ ଡେରି କରନି, ଯା ଫଟାଫଟ ରେସିପିଟା ଷ୍ଟାର୍ଟ କରିଦିଅ। ଦେଖନ୍ତୁ, ଜିନା ଗ୍ୟାସ୍ ଚୁଲା ଲଗେଇଛନ୍ତି। ଗ୍ୟାସ୍ ଚୁଲା ପରେ କଡ଼େଇ ବସେଇଛନ୍ତି। ଯେହେତୁ ଆଜି ଆମେ ଗରମ ପାଣିରେ ଦେଶୀ ବିରି ପକେଇବା, ବହୁତ ଟେଷ୍ଟି ଖାଦ୍ୟ ବନେଇବା। ଏବେ କଡ଼େଇରେ ପାଣି ଦେବା। ଏବେ କଡ଼େଇରେ ପାଣି ଦେଇଦେଲେ, ପାଣି କିଛି ସମୟ ଛାଡ଼ିଦେବା ଟିକେ ଗରମ ହେବା ପାଇଁ, କାହିଁକି ଗରମ ପାଣିରେ ଆମେ ଦେଶୀ ବିରି ପକେଇବା, ବହୁତ ଟେଷ୍ଟି ଖାଦ୍ୟ ବନେଇବା। ଏବେ କିଛି ସମୟ ଛାଡ଼ିଦେବା ପାଣି ଟିକେ ଗରମ ହେବା ପାଇଁ। ପାଣି ଏବେ ଗରମ ହେଇଗଲାଣି। ଏବେ ଗରମ ପାଣିରେ ଦେଶୀ ବିରି ପକେଇବା। ବିନା, ଚଟୁରେ ଟିକେ ତାକୁ ଚଲେଇ ଚଲେଇ ଦିଅ।
ହଁ।
ଜିନା।
ହଁ।
ଗରମ ପାଣି ଦେଶୀ ବିରି ଭଲସେ ସିଝିଗଲାଣି।
ହଁ।
ଥାଳିକି ଛାଣି ଦିଅ। ଦେଖନ୍ତୁ, ଗରମ ପାଣିରେ ଦେଶୀ ବିରି କେତେ ବଢ଼ିଆ ସେ ସିଝି ଯାଇଛି, କେତେ ଫାର୍ଷ୍ଟ କ୍ଲାସ୍ ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି। ଏବେ ସବୁ ଯାକ ଛାଣିଦେଲେ। ଇଏ ଯେହେତୁ ଗରମ ଅଛି, ଏବେ ଆକୁ କିଛି ସମୟ ଛାଡ଼ିଦେବା ଟିକେ ଥଣ୍ଡା ହେବା ପାଇଁ। ଦେଖନ୍ତୁ, ଗୋଟେ ପିଆଜ ନେଇଛେ, ଦୁଇଟା ଟମାଟୋ ନେଇଛେ, ଦୁଇଟା କଞ୍ଚା ଲଙ୍କା ନେଇଛେ, ଅଳ୍ପ ଧନିଆ ପତ୍ର ନେଇଛେ। ଏବେ ଧନିଆ ପାଣି ଟିକେ ଭଲସେ ଧୋଇଦେବା, ଯାହା ଧୂଳି ଫୁଳି ଲାଗିଥିବ ଛାଡ଼ିଯିବ। ଏବେ ଧନିଆ ପାଣିରେ ଭଲସେ ଧୋଇଦେଲେ, ଏ ପଟା ଉପରେ ରଖିବା। ଏବେ ଟମାଟୋ ଦୁଇଟାକ ପାଣି ଭଲସେ ଧୋଇଦେବା। ଏବେ ଟମାଟୋ ଦୁଇଟା ପାଣି ଭଲସେ ଧୋଇଦେଲେ। ଏବେ ଧନିଆ ପତ୍ର କାଟିବା। ଏବେ ଧନିଆ ପତ୍ର ପୁରା ଛୋଟ ଛୋଟ କରି କାଟିବା। ଯେତେ ଛୋଟ ଛୋଟ ହେବ ଖାଇବା ପାଇଁ ଭଲ ଲାଗିବ, ଭଲ ଟେଷ୍ଟ ବି ଲାଗିବ। ଏବେ ଧନିଆ ପତ୍ର ପୁରା ଛୋଟ ଛୋଟ କରି କାଟିଦେଲେ, ଏ ପ୍ଲେଟ୍ରେ ରଖିବା। ଏବେ ପିଆଜ କାଟିବା। ପିଆଜକୁ ଆଗ ପତଳା ପତଳା କରି କାଟିବା। ଏବେ ପିଆଜ ପୁରା ପତଳା ପତଳା କରି କାଟିଦେଲେ, ପିଆଜକୁ ଏମିତି ବୁଲେଇବା, ଏମିତି ବୁଲେଇକି ଏଠୁ ଏମିତି ଛୋଟ ଛୋଟ କରି କାଟିବା। ଯେତେ ଛୋଟ ଛୋଟ ହେବ ଖାଇବା ପାଇଁ ଭଲ ଲାଗିବ, ଭଲ ଟେଷ୍ଟ ବି ଲାଗିବ। ଏଇ ଫାଳଟା ବି ଏମିତି ପତଳା ପତଳା କରିକି ଆଗ କାଟିବା। ଏବେ ପତଳା ପତଳା କାଟିଦେଲେ, ଏବେ ପିଆଜକୁ ବୁଲେଇବା, ଏମିତି ଛୋଟ ଛୋଟ କରିକି କାଟିବା। ଏବେ ପିଆଜ ପୁରା ପତଳା ପତଳା ଛୋଟ ଛୋଟ କରି କାଟିଦେଲେ, ଏବେ ପ୍ଲେଟ୍ରେ ରଖିବା। ଏବେ ଟମାଟୋ କାଟିବା। ଟମାଟୋକୁ ଆଗ ଏମିତି ପତଳା ପତଳା କରି କାଟିବା, ଏମିତି ବୁଲେଇକି ଏମିତି ଛୋଟ ଛୋଟ କରି କାଟିବା। ଏବେ ଟମାଟୋ ପତଳା ପତଳା ଛୋଟ ଛୋଟ କରି କାଟିଦେଲେ, ଏବେ ପ୍ଲେଟ୍ରେ ରଖିବା। ଏଇ ଟମାଟୋ ବି ଏମିତି ପତଳା ପତଳା ଛୋଟ ଛୋଟ କରିକି କାଟିବା। ଏବେ ପତଳା ପତଳା ପୁରା ଛୋଟ ଛୋଟ କରି କାଟିଦେଲେ, ଏବେ ପ୍ଲେଟ୍ରେ ରଖିବା। ଏବେ କଞ୍ଚା ଲଙ୍କା ଦୁଇଟା କାଟିବା। କଞ୍ଚା ଲଙ୍କା ଦୁଇଟା ଡେମ୍ଫ ଛିଡ଼େଇ ଦେବା, ପୁରା ଛୋଟ ଛୋଟ କରି କାଟିବା। ଯେତେ ଛୋଟ ଛୋଟ ହେବ ଖାଇବା ପାଇଁ ଭଲ ଲାଗିବ, ଭଲ ଟେଷ୍ଟ ବି ଲାଗିବ। ଏବେ କଞ୍ଚା ଲଙ୍କା ପୁରା ଛୋଟ ଛୋଟ କରି କାଟିଦେଲେ। ଏବେ ପ୍ଲେଟ୍ରେ ରଖିବା। ଏବେ ବିରି ଥଣ୍ଡା ହେଇଗଲାଣି। ଦେଖନ୍ତୁ, ଗୋଟେ ବଡ଼ ସାଇଜ୍ ଗ୍ରାଇଣ୍ଡର ଜାର୍ ନେଇଛେ। ଏବେ ବଡ଼ ସାଇଜ୍ ଗ୍ରାଇଣ୍ଡର ଜାର୍ ଭିତରେ ସବୁ ଯାକ ବିରି ରଖିବା। ଏବେ ସବୁ ଯାକ ବିରି ରଖିଦେଲେ। ଗୋଟେ କଞ୍ଚା ଲଙ୍କା ପକାଇବା, ଛୋଟ ଖଣ୍ଡ ଅଦା ପକାଇବା। ଦେଖନ୍ତୁ, ଅଦାର ଚୋପା ଛଡ଼େଇଛି, ତାକୁ ଧୋଇ ଦେଇଛି। ଏବେ ଛୋଟ ଖଣ୍ଡ ଅଦା ଏଥିରେ ପକାଇବା। ଅଳ୍ପ ପାଣି ଦେବା। ଏବେ ଗ୍ରାଇଣ୍ଡର ଜାର୍ ଢାଙ୍କୁଣୀ ଦେଇଦେବା। ଏବେ ଆକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଗ୍ରାଇଣ୍ଡିଙ୍ଗ କରିଦେଲେ। ଦେଖନ୍ତୁ, କେତେ ବଢ଼ିଆ ସେ ଗ୍ରାଇଣ୍ଡିଙ୍ଗ କରିଦେଇଛେ, କେତେ ବଢ଼ିଆ ସେ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଗୋଟେ ଷ୍ଟିଲ୍ ବାସନ ନେଇଛେ। ଏବେ ଷ୍ଟିଲ୍ ବାସନ ସବୁ ଯାକ କାଢ଼ିବା। ଏବେ ଷ୍ଟିଲ୍ ବାସନ ସବୁ ଯାକ କାଢ଼ିଦେଲେ। ଏବେ ଏଇଥିରେ କଟା ଟମାଟୋ ପକାଇବା, କଟା ପିଆଜ ପକାଇବା, କଟା କଞ୍ଚା ଲଙ୍କା ପକାଇବା, କଟା ଧନିଆ ପତ୍ର ପକାଇବା, ଅଳ୍ପ ସୁଜି ପକାଇବା, ସ୍ୱାଦ ଅନୁସାରେ ଲୁଣ ପକାଇବା। ଦେଖନ୍ତୁ, ଗୋଟେ ପଥର ହେମସ୍ତା ନେଇଛେ, ଅଳ୍ପ ଜିରା ନେଇଛେ। ଅଳ୍ପ ଜିରା ପଥର ହେମସ୍ତା ଭିତରେ ରଖିବା। ଅଳ୍ପ ଗୋଲମରିଚ ପଥର ହେମସ୍ତା ରଖିବା। ଏବେ ତାକୁ ଭଲସେ ଛେଚିବା। ଏବେ ଭଲସେ ଛେଚି ଦେଲେ। ଏଇ ଚାମଚରେ ଜିରା ଗୋଲମରିଚ ଗୁଣ୍ଡ ବାହାର କରିବା, ଏଇଥିରେ ପକାଇବା। ଅଳ୍ପ ଚିଲି ଫ୍ଲେକ୍ସ ପକାଇବା। ଏବେ ଆକୁ ଭଲସେ ଗୋଳେଇବା। ଜିନା?
ହଁ।
ଏବେ ଆକୁ ଭଲସେ ଗୋଳେଇ ଦିଅ, ପୁରା ମିଶେଇ ମିଶେଇ ଭଲସେ ତାକୁ ଗୋଳେଇ ଦିଅ। ଗୋଳା ସରିଗଲା?
ହଁ।
ଦେଖନ୍ତୁ, ଏବେ ଗୋଳା ସରିଗଲା। ଏବେ ତାୱାରେ ସୋରିଷ ତେଲ ପକାଇବା। ଦିନା?
ହଁ।
ତା ପିଠା ଗୁଡ଼ା ଟିକେ ଚଲେଇ ଦିଅ। ଦେଖନ୍ତୁ, ଆମେ ଯେଉଁ ଗୋଳେଇକି ରଖିଛେ, ଏବେ ପାଣି ହାତ ଟିକେ ହେଇଯିବା। ଏବେ ଏଥିରୁ ଏମିତି ଅଳ୍ପ ନେବା, ଏବେ ଏଥିରେ ରଖିବା, ଏମିତି ସାଇଜ୍ କରିଦେବା ହାତରେ। ଆଉ ଅଳ୍ପ ନେବା, ଏଠି ରଖିବା, ଏମିତି ତାକୁ ହାତରେ ସାଇଜ୍ କରିଦେବା। ପାଣି ହାତ ଟିକେ ହେଇଯିବା। ଏମିତି ପାଣି ହାତ ହେଇକି ଏମିତି ଟିକେ ସାଇଜ୍ କରିଦେବା। ଦେଖନ୍ତୁ, କେତେ ବଢ଼ିଆ ସେ ସାଇଜ୍ ହେଇଗଲା। ଜିନା?
ହଁ।
ଏ ଗୋଟେ ଗୋଟେ ସାଇଡ଼୍ ହେଇଗଲାଣି, ତାକୁ ଆର ସାଇଡ଼୍ ଲେଉଟେଇ ଦିଅ। ଆଉ ଅଳ୍ପ ସୋରିଷ ତେଲ ଏମିତି ଚାରିପଟ ଟିକେ ବୁଲେଇ ଦେବା। ଜିନା?
ହଁ।
ଏ ହେଇଗଲାଣି?
ହଁ।
ଏ ଥାଳି କାଢ଼ି ଦିଅ। ଦେଖନ୍ତୁ, କେତେ ଫାର୍ଷ୍ଟ କ୍ଲାସ୍ ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି। ଏଇଭଳି ପ୍ରୋସେସିଂରେ ଆଉ ଯେଉଁ ତ ରହିଲା, ସବୁ ଯାକ ଏମିତି ବନେଇଦେବା। ଜିନା?
ହଁ।
ଏ ହେଇଗଲାଣି?
ହଁ।
ଏ ଥାଳି କାଢ଼ି ଦିଅ।
ଦେଖନ୍ତୁ, କେତେ ଫାର୍ଷ୍ଟ କ୍ଲାସ୍ ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି। ଏବେ ସବୁ ଯାକ ବନା ସରିଗଲା। ଇଏ ଯେହେତୁ ଗରମ ଅଛି, ଏବେ ଆକୁ କିଛି ସମୟ ଛାଡ଼ିଦେବା ଟିକେ ଥଣ୍ଡା ହେବା ପାଇଁ। ଏବେ ପୁରା ଥଣ୍ଡା ହେଇଗଲାଣି। ଦେଖନ୍ତୁ, କେତେ ଫାର୍ଷ୍ଟ କ୍ଲାସ୍ ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି। ଏବେ ପୁରା ରେଡ଼ି ହେଇଗଲା ଗରମ ପାଣି ପକା ଦେଶୀ ବିରି ନାସ୍ତା। ଏବେ ପୁରା ରେଡ଼ି, ଆଉ ଡେରି କରିବାନି। ଏବେ ଆସନ୍ତୁ ଟେଷ୍ଟ କରି ଦେଖିବା କେମିତି କ'ଣ ଲାଗୁଛି। ଆଉ ଦେଖନ୍ତୁ, ତା ସହିତ ଇଏ ଅଛି ଟମାଟୋ ଚଟଣି। ଏବେ ଏଥିରୁ ଖଣ୍ଡେ ଏମିତି ଭାଙ୍ଗିବା, ଭାଙ୍ଗିକି ଟମାଟୋ ମଡ଼େଇବା। ଦେଖନ୍ତୁ, କେତେ ଫାର୍ଷ୍ଟ କ୍ଲାସ୍ ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି। ନା?
ହଁ।
ଫାର୍ଷ୍ଟ କ୍ଲାସ୍ ହେଇଛି, ବହୁତ ବଢ଼ିଆ ଲାଗୁଛି। ଖାଇବାଟା ଆଜି ପୁରା ଜମିଗଲା। ଖାଉଥିବ ଖାଉଥିବ, କେତେବେଳେ ସରିବ ଜଣା ପଡ଼େନି। ବହୁତ ବଢ଼ିଆ ଲାଗୁଛି। ଆପଣମାନେ ଏମିତି ଥରେ ଗରମ ପାଣି ଦେଶୀ ବିରି ପକାଇକି ଏମିତି ଦେଶୀ ବିରି ନାସ୍ତା ବନାନ୍ତୁ। ସକାଳ ବେଳା ଜଳଖିଆରେ ଖାଇପାରିବେ ଆଉ ସନ୍ଧ୍ୟାବେଳେ ଜଳଖିଆରେ ଖାଇପାରିବେ। ବହୁତ ବଢ଼ିଆ ଲାଗୁଛି।
ଆଜିର ରେସିପିଟି କେମିତି କ'ଣ ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣେଇବେ।
ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଚ୍ୟାନେଲରେ ସବସ୍କ୍ରାଇବ୍ କରନ୍ତୁ। ଆଜିର ରେସିପି କେମିତି କ'ଣ ଲାଗିଲା, କ'ଣ ନିଶ୍ଚୟ ଜଣାଇବେ। ଯଦି ରେସିପି ଭଲ ଲାଗିଲା, ଲାଇକ୍ ଗୋଟେ କରିବେ, ବହୁତ ସେୟାର କରିବେ, ଆଉ ଯଦି ଚ୍ୟାନେଲ ଥିବ ସବସ୍କ୍ରାଇବ୍ କରିବେ। ଆଜିର ଭିଡ଼ିଓଟା ଆମେ ଏଇଠି ରଖୁଛୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ।